ଦେବସ୍ନାନ ପୂର୍ଣ୍ଣିମାରେ ମନ୍ଦିର ସେବାୟତଙ୍କୁ ପଥର ଛେଚି ଛେଚି ମାରିଦେଲେ। ଶ୍ରୀମନ୍ଦିର ଆଗରେ ହଜାର ହଜାର ଲୋକଙ୍କ ଗହଳି ଲାଗିଥିବା ବେଳେ ଏପଟେ କିନ୍ତୁ ମନ୍ଦିର ସେବାୟତଙ୍କୁ ଏମିତି ହତ୍ୟା କରାଯାଇଛି। ଆଉ ଏତେ ଲୋକଙ୍କ ଗହଳି ଭିତରେ, ଏତେ ପୋଲିସ ଭିତରେ ମନ୍ଦିର ସେବାୟତଙ୍କୁ ପଥରରେ ଛେଚି ଛେଚି ତାଙ୍କୁ ହତ୍ୟା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ସହରର ଗୁଡ଼ିଆ ସାହିର ଦୃଶ୍ୟ, ଯେଉଁ ଗୁଡ଼ିଆ ସାହିରେ 80 ବର୍ଷର ଜଣେ ମନ୍ଦିର ସେବାୟତଙ୍କୁ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ପ୍ରଥମେ ପଥରରେ ମୁଣ୍ଡକୁ ଛେଚା ଯାଇଥିଲା, ପରେ ସେବାୟତଙ୍କୁ ଜୀବନରୁ ମାରିଦେଇ ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଘର ଆଗରେ ପକାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୁରୀ ଦେବସ୍ନାନ ପୂର୍ଣ୍ଣିମା ଭିତରେ ହଜାର ହଜାର ଭକ୍ତଙ୍କ ମନରେ ଏବେ ଭୟର ବାତାବରଣ ଖେଳିଯାଇଛି। ଆଉ ଏତେ ଲୋକଙ୍କ ଭିତରେ ଯେଉଁ ସେବାୟତଙ୍କୁ ପଥର ଛେଚି ଛେଚି ହତ୍ୟା କରାଯାଇଛି, ତାକୁ ନେଇ ଗୋଟିଏ ବଡ଼ ଖବର ଏବେ ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା, ତା ଭିତରେ ମଧ୍ୟ ଏମିତି ଗୋଟିଏ ହତ୍ୟାକାଣ୍ଡ ଘଟିଯିବ, ତା ଭିତରେ ମଧ୍ୟ ଏମିତି ଜଣେ ସେବାୟତଙ୍କୁ ହତ୍ୟା କରାଯିବ, ତାହା କେହି ମଧ୍ୟ ଜାଣିନଥିଲା। କିନ୍ତୁ ଆଜି ସେହିଭଳି ଅଘଟଣ ଘଟିଯାଇଛି। ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଥା ମୂରତି ମାଠିଆରେ ଗାଧୋଉଥିବା ବେଳେ ଅନ୍ୟପଟେ କିନ୍ତୁ ସେବାୟତଙ୍କୁ ହତ୍ୟା କରାଯାଉଥିଲା। ଆଉ ସେବାୟତଙ୍କ ମୁଣ୍ଡକୁ ପଥରରେ ଛେଚି ଛେଚି ରକ୍ତ ଝୁଡ଼ୁବୁଡ଼ୁ କରି ଛଟପଟ କରି ସେବାୟତଙ୍କୁ ମାରି ଦିଆଗଲା। ହଁ ଦର୍ଶକ ବନ୍ଧୁ, ତେବେ ମୃତ ସେବାୟତ ଜଣକ 80 ବର୍ଷର ଜଗନ୍ନାଥ ଦୀକ୍ଷିତ ନାମକ ସେବାୟତ ବୋଲି ଜଣାପଡ଼ିଛି ଏବଂ ପୂର୍ବ ଶତ୍ରୁତା କାରଣରୁ ସେବାୟତଙ୍କୁ କେହି ଦୁର୍ବୃତ୍ତ ପଥରରେ ମୁଣ୍ଡକୁ ଛେଚି ଛେଚି ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ଘଟଣାସ୍ଥଳରେ ସେବାୟତଙ୍କ ଘର ଆଗରେ ପୁରୀର ଗୁଡ଼ିଆ ସାହିରେ ସେବାୟତଙ୍କ ମୃତଦେହ ପଡ଼ିଥିବା ବେଳେ ବର୍ତ୍ତମାନ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ କିଏ ଆଜି ଭଳି ଦିନରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମାରେ ଏମିତି ସେବାୟତଙ୍କୁ ପଥରରେ ଛେଚି ହତ୍ୟା କରିଦେଲା ଏବଂ କେମିତି ହତ୍ୟା କଲା, ତାହାର ଗୋଟି ଗୋଟି କରି ଖୋଲତାଡ଼ କରୁଛି। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଗୁଡ଼ିଆ ସାହିରେ ଆଜି ଘଟିଯାଇଥିବା ଏତେ ବଡ଼ ହତ୍ୟାକାଣ୍ଡର ପ୍ରକୃତ ଅପରାଧୀ କିଏ ଏବଂ ସେ ଅପରାଧୀ କେବେ ପୋଲିସ ହାତରେ ଧରାପଡ଼ୁଛି, ତାକୁ ନେଇ ପୁରୀର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେବାୟତଙ୍କ ମୃତଦେହକୁ ଜବତ କରିବା ସହିତ ଘଟଣାର ପ୍ରାରମ୍ଭିକ ତଦନ୍ତ କରିବା ଆରମ୍ଭ କରିଦେଇଛି। ଆଉ ଅନ୍ୟପଟେ ଯେଉଁ ହଜାର ହଜାର ଭକ୍ତ ପୁରୀ ଶ୍ରୀମନ୍ଦିର ଆଗରେ ଜମା ହୋଇଥିଲେ, ମହାପ୍ରଭୁଙ୍କ ମହାସ୍ନାନକୁ ଦର୍ଶନ କରୁଥିଲେ, ସେମାନଙ୍କ ଭିତରେ ଗୋଟିଏ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ତାକୁ ନେଇ ପୋଲିସ ଏବଂ 70 ପ୍ଲାଟୁନ୍ ପୋଲିସ ଫୋର୍ସ ସଜାଗ ଥିବା ଜଣାପଡ଼ିଛି।
ମୋ ନାଁ ଭୀମସେନ ଦୀକ୍ଷିତ, ମୋ ବାପାଙ୍କ ନାଁ ବାବନ ଦୀକ୍ଷିତ। ଆମ ଘର ମାସୁଆ ସାହି, ମୟୂରପ୍ରକାଶ ମଠ ପାଖ। ଇଏ ଆମ ବଡ଼ ଯିଏ ମରିଯାଇଛନ୍ତି, ଆମ ବଡ଼ ବା ହେବେ, ତାଙ୍କ ନାଁ ହେଲା ଜଗନ୍ନାଥ ଦୀକ୍ଷିତ। ତାଙ୍କ ଘର ମାସୁଆ ସାହି, ମୟୂରପ୍ରକାଶ ମଠ ପାଖ। ବୟସ 80 ବର୍ଷ ହେବ।
80 ବର୍ଷ।
ଆଉ ସେ ସକାଳୁ ମନ୍ଦିରରେ ସେବା କରିକି ଆସିଥିଲେ। ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
କେତେବେଳୁ ଆପଣ ଜାଣିଲେ?
ଆମେ ଏଇନେ ବର୍ତ୍ତମାନ ଜାଣିଲୁ 3, 4:30 ବେଳକୁ।
ସେ ଏଠିକି ଆସିଲେ କେମିତି?
ସେଇଟା କଥା କହିପାରିବିନି ମୁଁ। ଆଉ ମୁଁ ଖାଉଥିଲି, ଖବର ପାଇକି ଏଇନେ ଆସିଲି। ଆସିକି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ଆଉ କିଏ ମାରିଛନ୍ତି ଜଣାପଡ଼ୁନି।
କିଏ ମାରିଛନ୍ତି?
CCTV camera ଦେଖିଲେ ଜଣାପଡ଼ିବ। ଆଉ ଯାହା ପୋଲିସ ବାବୁ ସାର୍ ଅଛନ୍ତି, ଯାହା ଡିସିସନ୍ ନେବେ। ଆଉ ଜୟ ଜଗନ୍ନାଥ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odia.